ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍ ଷ୍ଟୁଡ଼ିଓକୁ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ଆପଣମାନେ କିପରି ଆପଣଙ୍କ ହ୍ୱାଟ୍ସଆପ୍ ଫ୍ରେଣ୍ଡମାନଙ୍କୁ ଗୋଟିଏ ଥରକେ 5000 ମେସେଜ୍ ସେଣ୍ଡ କରି ସେମାନଙ୍କୁ ଇମ୍ପ୍ରେସ୍ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ କରୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ଆପଣ ଆପଣଙ୍କ ଫୋନ୍ର ପ୍ଲେ ଷ୍ଟୋର୍ ଓପନ୍ କରନ୍ତୁ ଏବଂ ସେଠି ସର୍ଚ୍ଚ କରନ୍ତୁ, ଟେକ୍ସଟ ମଲ୍ଟିପ୍ଲାୟର ଫର୍ ହ୍ୱାଟ୍ସଆପ୍ ଲେଖିକି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିଦେଲା ପରେ ଆପଣଙ୍କୁ ଏହିପରି ଲୋଗୋର ଗୋଟେ ଆପ୍ଲିକେସନ୍ ଶୋ କରିବ। ଆପଣଙ୍କୁ ସେ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିବାକୁ ହେବ ଏବଂ ଆପଣ ସେ ଆପ୍ଲିକେସନ୍ଟିକୁ ଡାଉନଲୋଡ଼୍ କରିସାରିବା ପରେ ତାହାକୁ ଓପେନ୍ କରନ୍ତୁ ଏବଂ ଓପେନ୍ କରିସାରିଲା ପରେ ଆପଣ ଆପଣ ସାଙ୍ଗଙ୍କ ପାଖକୁ ଯେଉଁ ମେସେଜ୍ ଲେଖି ପଠାଇବାକୁ ଚାହୁଁଛନ୍ତି, ସେ message text to multiply here ଯେଉଁ ଗୋଟେ ଅପସନ୍ ଅଛି, ଆପଣ ସେଇଠି ଲେଖିଦିଅନ୍ତୁ। ସପୋଜ୍ ମୁଁ ଗୋଟେ ଲେଖିଦେଉଛି, "I love you ଧନ"। ମୁଁ ଲେଖିଦେଲି "I love you ଧନ"। ତ ଆପଣ ତାକୁ କିପରି ଭାବେ ଆପଣଙ୍କ ସାଙ୍ଗ ପାଖକୁ ସେଣ୍ଡ କରିବାକୁ ଚାହୁଁଛନ୍ତି? ଲାଇନର୍ ମାନେ ଲାଇନ୍ ବାଇ ଲାଇନ୍ ଆପଣ ସେଣ୍ଡ କରିବାକୁ ଚାହୁଁଛନ୍ତି 5000 ମେସେଜ୍, ନା କୋବ୍ରା ଷ୍ଟାଇଲ୍ରେ ବଙ୍କା ବଙ୍କା ହେଇକି ଆପଣଙ୍କ ମେସେଜଟା ଆପଣଙ୍କ ସାଙ୍ଗ ପାଖକୁ ଯିବ, ନା ଲ୍ୟାଡର୍ ଟାଇପ୍ର ଯିବ, ନା କାଇଟ୍ ଭଳିଆ ଗୁଡ଼ି ଭଳିକା ଯିବ? ତ ମୁଁ ଏଠି କାଇଟ୍ ଷ୍ଟାଇଲ୍ଟା କରିଦେଉଛି। ତ କାଇଟ୍ ଅପସନ୍ରେ ମୁଁ ଏଠି କ୍ଲିକ୍ କରିଦେଉଛି ଏବଂ କ୍ଲିକ୍ କରିସାରିଲା ପରେ ଆପଣ ଏଠି ସାଇଜ୍ଟା ଦେଖିଦିଅନ୍ତୁ, କେଉଁ ସାଇଜ୍ରେ ଆପଣଙ୍କ ମେସେଜଟା ଯିବ। ତ ମୁଁ ବାସ୍ 19ରେ କରିଦେଲି ଏବଂ ଗୋ ସିଲେକ୍ଟ କରନ୍ତୁ ଏବଂ ଗୋ ଆପଣ ଦେଖିପାରୁଥିବେ ମେସେଜଟି କ୍ରିଏଟ୍ ହେଇଯାଇଛି ଏକଦମ ଗୁଡ଼ି ଷ୍ଟାଇଲରେ, କାଇଟ୍ ମାନେ ଗୁଡ଼ି ଷ୍ଟାଇଲରେ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ମେସେଜ। ଏଇଭଳି ଭାବେ 5000 ମେସେଜ ଆପଣ ଏବଂ ସେଣ୍ଡ ମାରିଦିଅନ୍ତୁ। ସେଣ୍ଡ ମାରି ଆପଣ ଆପଣଙ୍କ ହ୍ୱାଟ୍ସଆପ୍ରେ ଯେକୌଣସି ସାଙ୍ଗ ପାଖକୁ ପଠାନ୍ତୁ ଏବଂ ଆପଣଙ୍କ ସାଙ୍ଗ ଦେଖି ଇମ୍ପ୍ରେସ୍ ହେଇଯିବ। ଏହିପରି ଭାବେ ଆପଣ ଆପଣଙ୍କ ଫ୍ରେଣ୍ଡମାନଙ୍କୁ ଗୋଟେ ଥରକେ 5000 ମେସେଜେସ୍ ପଠାଇ ଆପଣ ତାଙ୍କୁ ଇମ୍ପ୍ରେସ୍ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ତ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। Thank you.